ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ସିକିମ୍ରେ ଜଳ ପ୍ରଳୟ। ବାଦଲଫଟା ବର୍ଷା ପରେ ପ୍ରଳୟଙ୍କରୀ ସ୍ଥିତି। ଭୟଙ୍କର ବନ୍ୟାରେ ଭାସିଗଲେ 23 ଯବାନ। 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ନିଖୋଜ ଯବାନଙ୍କ ପତ୍ତା ମିଳୁନି। ପ୍ରବଳ ବର୍ଷା ଫଳରେ ଭାଙ୍ଗିଗଲା ଦୁଇଟି ବଡ଼ ପୋଲ। ମଙ୍ଗନ ଜିଲ୍ଲାର ତିସ୍ତା ନଦୀରେ ଆସିଛି ପ୍ରଳୟଙ୍କରୀ ବନ୍ୟା। ବାଦଲଫଟା ବର୍ଷା ଫଳରେ ହଠାତ୍ ମାଡ଼ି ଆସିଥିଲା ବଡ଼ ଧରଣର ବନ୍ୟା। ଏହାର ପ୍ରଭାବରେ ନଦୀରେ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଲା। ଆଖି ଆଗରେ ଯାହା ପାଇଲା ସିଧା ଧୋଇନେଲା। କ୍ଷଣକରେ ଧୋଇଗଲା ଦୁଇଟି ବଡ଼ ବ୍ରିଜ। ଅନେକ ସ୍ଥାନରେ ଜାତୀୟ ରାଜପଥକୁ ବି ଧୋଇ ସାଙ୍ଗରେ ନେଇଗଲା ବନ୍ୟା। ଫଳରେ ଯବାନମାନେ ସେଥିରେ ଭାସି ଯାଇଥିଲେ ଏବଂ ଯବାନଙ୍କୁ ଖୋଜିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ବାୟୁସେନା ଟିମ୍ ରେସ୍କ୍ୟୁ ଅପରେସନରେ ବି ସାମିଲ ହୋଇଛି। ଯାହା କୁହାଯାଉଛି କି ଯେଉଁ 23 ଜଣ ଭାସି ଯାଇଥିବା ସୂଚନା ମିଳୁଛି, ସେଥିରେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ସେନାର ବରିଷ୍ଠ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଏହି ପ୍ରଳୟଙ୍କରୀ ବନ୍ୟାରେ ସେନାର ଅନେକ ଛାଉଣି କ୍ଷତିଗ୍ରସ୍ତ ହୋଇଛି। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତିକୁ ନଜରରେ ରଖି ସିକିମ୍, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ତିସ୍ତା ନଦୀର ସେ ପ୍ରଳୟଙ୍କରୀ ବନ୍ୟାରେ ବର୍ତ୍ତମାନ 23 ଜଣଙ୍କର ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେମାନଙ୍କ ସମ୍ପର୍କରେ ଅଧିକ ପତ୍ତା ଲଗାଇବା ପାଇଁ ଚେଷ୍ଟା ଜାରି ରହିଛି। ସେଥିରେ ବାୟୁସେନାର ଟିମ୍ ବି ସାମିଲ ହୋଇଛନ୍ତି।
अभी हम लोग का कंडीशन बहुत बुरा है। अभी रात से 2 बजे तक नहीं सोया है। अभी डैम बढ़ गया, ऊपर से वो मैसेज आया था, तब से हम लोग नहीं सो रहे हैं। इतना भयंकर अवस्था, खोला का बड़े बड़े अवस्था, रोड तक पानी बहा है। हम लोग रोड पर नहीं आया। गांव में कितना बीमारी आदमी है, कितना पैरालाइज हुआ आदमी है, बच्चा बुच्ची है।
तो प्रोजेक्ट है, एनएचपीसी का प्रोजेक्ट है। जब तक ये आगे तो 5 साल आगे जो प्रोटेक्शन वॉल था उसको अच्छा से अच्छा तरीका से नहीं किया है, तब ये वजह से भी ये हो गया है। नदी तो बहुत स्पीड में चल रहा है, क्योंकि रात के 2 बजे से ऐसे पड़ा हुआ है, बैठा हुआ है आदमी, इतना सारे गांव बैठा हुआ है। हाँ, इसका आगे कोई देखने वाला तो है नहीं। अभी हम लोग क्या कर सकते हैं?
सिचुएशन तो अभी आप लोग ने देख ही लिए होंगे, है बहुत नाजुक है। तो कहीं जगह में घर चला गया किसी का, किसी का कुछ चला गया, तो पूरा डैमेज हुआ है। पूरा हाईवे भी डैमेज है, हाईवे पूरा बंद है। ये इंसिडेंट हुआ है आपका रैंग से लेके कालीझोड़ा में भी थोड़ा बहुत हुआ है और रैंग में गेलखोला 29 माइल से ऊपर सिक्किम तक ही हुआ है ये।
ଗତକାଲି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବୈତରଣୀ ଜଳସେଚନ ବିଭାଗର ଅଧିକାରୀଙ୍କର କହିବା କଥା, ଯେହେତୁ ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରହେ ତାହେଲେ ଆଖୁଆପଦାଠାରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସ୍ଥିର ଅଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ମାରୁଛି। ଏନେଇ ଯାତାୟାତ କରୁଥିବା କାର, ବସ୍, ଅଟୋ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଏବଂ ଜଳ ନିଷ୍କାସନ ଠିକ୍ ଭାବରେ ନ ହେବାରୁ ବିଳମ୍ବରେ ପାଣି କମିଛି। ଏନେଇ ଅନେକ ଦୋକାନରେ ପାଣି ପଶିଯିବା ଯୋଗୁଁ ଦୋକାନୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ ବଳୟ। ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ଏହାର ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ। ସେହିପରି 10 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।